ଆଜି ଆମେ ବନେଇବା ଉକୁଡ଼ିଚେ ମୋଦକ, ଯେଉଁଟାକି ବିନା ଛାଞ୍ଚରେ ବନେଇବି ଆଉ ମୋଦକ ଛାଞ୍ଚରେ ବି ବନେଇକି ଆପଣମାନଙ୍କୁ ଦେଖେଇବି। ତ ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଚାଉଳ ଚୁନା। ଚାଉଳକୁ ମୁଁ ବତୁରେଇକି ତାକୁ ଶୁଖେଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ଚୁନା ନେଇଯାଇଛି। ଗୁଜୁରାତି ଗୁଣ୍ଡ, ଦହି, ଛେନା, କିଛି ନଡ଼ିଆ କୋରା, ଗୁଡ଼, ଲୁଣ ଆଉ କିଛି ଘିଅ ନେଇଯାଇଛି, ଗୁଆ ଘିଅ। ତାପରେ ଏଇଠି ମୁଁ ପ୍ରଥମେ କଡ଼େଇରେ ଯେଉଁଥିରେ ମୁଁ ଜନ୍ତିବି ସେଥିରେ 2 ଗିନା ପାଣି ନେଇଗଲି। ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେଇଦେଲି, ଅଳ୍ପ ଟିକେ 1 ଟେବୁଲ୍ ସ୍ପୁନ୍ ଚିନି ଦେଇ ଦେଇଥିଲି। ତାପରେ ସେଥିରେ କ'ଣ କଲି ନା, ଆମର ଯେଉଁ ଚାଉଳ ଚୁନା, ଯେତିକି ପାଣି ନେବେ ସେତିକି ଚାଉଳ ଚୁନା, ଆଉ ପାଣିଟା ସାଙ୍ଗେ ସାଙ୍ଗେ ଫୁଟିଲା ପରେ ତାପରେ ଚାଉଳ ଚୁନା ଦେଇଦେବା। କାହିଁକିନା ପାଣି ନହେଲେ ଯଦି ବେଶୀ ସମୟ ଫୁଟିବାକୁ ଛାଡ଼ିବେ ତାହେଲେ ପାଣିଟା ବଏଲ୍ ହେଇ ହେଇକି କମିଯିବ। ତ ସାଙ୍ଗେ ସାଙ୍ଗେ ଫୁଟିଲା ପରେ ଚାଉଳ ଚୁନାକୁ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ସ୍ପ୍ରେଡ଼୍ କରିଦେଇକି ଚାରିଆଡ଼େ, ତାପରେ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ମିଶେଇକି ତାପରେ ତାକୁ ଦାବି ଦାବିକି ଭଲସେ ଗୋଳଉଛି, ଦେଖିପାରୁଥିବେ, ନହେଲେ ମାନେ ବିଣ୍ଡା ପଡ଼ିଯାଏ ନା। ତ ଏଇଠି ହେଇଗଲା ପରେ ଜନ୍ତୁଣି ଯେତେବେଳେ ସବୁ ପୁରା ଗୋଟେ ଜାଗାକୁ ହେଇ ଆସୁଥିଲା, ତ ମୁଁ ତାକୁ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ି ଦେଇଛି। ଏପଟେ ପୁର ଭାଜିବା। ପୁର ପାଇଁ ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ଘିଅ ଆଉ ନଡ଼ିଆ କୋରା ଆଉ ଛେନା ଯେଉଁ ରଖିଥିଲି ନା, ତାକୁ ଦେଇକି ଆମେ ତାକୁ ଟିକେ ଅଳ୍ପ ସମୟ ଭାଜି ନେଇଯିବା। ତାପରେ ଏଇଠି ମୁଁ ଗୁଡ଼ ୟୁଜ୍ କରିଛି, ଆପଣ ଚିନି ବି ଦେଇପାରିବେ। ତ ଏଇଠି ଗୁଡ଼ ଦେଇକି ତାକୁ ଭଲସେ ପୁରଟାକୁ ଭାଜି ନେଇଯିବା। ତ ଗୁଡ଼ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ତ ଏଇଟା ହିଁ ପୁରା ପରଫେକ୍ଟ ମାନେ ହେବ ପୁର ଭାଜିବା ପାଇଁ। ମୁଁ ଏଠି ଗୋଟେ ଫାଳର ନଡ଼ିଆ ନେଇଥିଲି, ଆଉ ଯେତିକି ନଡ଼ିଆ ନେଇଥିଲି ସେତିକି ହିଁ ଛେନା ନେଇଥିଲି, ଦହି ଛେନା ଯେଉଁଟା। ତାପରେ ଏଇଠି ହେଇଗଲା ପରେ, ପୁର ଭାଜି ହେଇଗଲା ପରେ ନା, ସେଥିରେ ଟିକେ ଗୁଜୁରାତି ମାନେ ଗୁଣ୍ଡ କରିକି ଦେଇଦେଲେ ପୁରର ଫ୍ଲେଭର୍ ଆହୁରି ବହୁତ ହି ବଢ଼ିଆ ଆସେ। ତାପରେ ଏଇଠି ଦେଖନ୍ତୁ, ଆମର ପୁର ବହୁତ ଭଲସେ ଭାଜି ଯାଇଛି, ଆଉ ବେଶୀ ଡ୍ରାଏ କରିବାନି। ତାପରେ ଏପଟେ ଆମର ଯେଉଁଟା ଜନ୍ତୁଣିଟା ସେଇଟା ଟିକେ ଥଣ୍ଡା ହେଇଯାଇଛି, ଆଉ ପୁରଟା କେତେ ସୁନ୍ଦର ଦେଖାଯାଉଛି। କେହି କେହି ତ ଏମିତି ପୁରକୁ ହିଁ ମାନେ ଖାଇଦିଅନ୍ତି, କିନ୍ତୁ ଆମେ ଯେତେବେଳେ ପିଲା ଥିଲୁ ଆମେ ବି ଖାଇବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ବୋଉ ବହୁତ ପାଟି କରେ ଅଇଁଠା ହେବ ବୋଲି। ତ ଏବେ ଆଉ ସେ ସଉକ ସବୁ ନାହିଁ। ସେଇଟା ଗୋଟେ ଅଲଗା ଖୁସି ଥିଲା ଆଉ ଗୋଟେ ଅଲଗା ମଜା ଥିଲା ପିଲାବେଳ। ଏବେ ତ ଦାୟିତ୍ୱ ବଢ଼ିଗଲାଣି ଆଉ ମାନେ ନୀତି ନିୟମ ସବୁ ଜାଣିଗଲୁଣି, ଆଉ ସେ ପିଲାଳିଆମି କରିବାକୁ ଇଚ୍ଛା ବି ହେଉନି। ତାପରେ ଏଇଠି ଭଲସେ ଚକଟି ନେଲା ପରେ ଖଳିଟାକୁ ପ୍ରସ୍ତୁତ କରିବା। ଯେମିତି ଆମର ମଣ୍ଡା ପିଠାର ଖଳି ପ୍ରସ୍ତୁତ ହୁଏ ନା, ସେମିତି ହିଁ ତାକୁ ରାଉଣ୍ଡ ସେପ୍ କରିକି ପୁରା ପତଳାର, ଏଇଟା ଆମେ ଯେଉଁ ତା'ର ଏଜେସ୍ ଗୁଡ଼ା ପୁରା ପତଳା କରିବା, ନହେଲେ ଆମେ ଯେଉଁ ବିନା ଛାଞ୍ଚରେ ବନାଉଛେ ମୋଦକ ସେପ୍ର ନା, ତ ମୋତେ ବି ବନେଇଲା ବେଳେ ଟିକେ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ପ୍ରାକ୍ଟିସ୍ରେ ହେଇଯିବ। ମାନେ ଆପଣ ଫାଷ୍ଟ ବନେଇବେ ଟିକେ ଏତେ ଭଲସେ ହେବନି, କିନ୍ତୁ ଦୁଇ ଚାରିଟା ବନେଇଲା ପରେ ସେଇଟା ପାଖାପାଖି ହେଇଯିବ। ଆଉ ଏମିତି ନୁହଁ ତ ପୁରା ମୋଦକ ଛାଞ୍ଚରେ ବନେଇଲା ପରିକା ହେବ। ତ ଏଇଠି ଦେଖନ୍ତୁ, ଏମିତି ମୁଁ ତଳ ପଟୁ ଆଙ୍ଗୁଠିରେ ଏମିତି ଟିକେ ପ୍ରେସ୍ କରିଦେଉଛି, ଆଉ ଉପର ପଟୁ ଏମିତି ଚାପି ଚାପିକି ତାକୁ ପ୍ରଥମେ ଏମିତି ଗୋଟେ ଫ୍ଲାୱାରର ସେପ୍ ଦେଇଦେବି। ତାପରେ ଯେଉଁ ମଝିରେ ଜାଗା ରହିଲା ନା, ସେଇଠି ପୁର ଦେଇକି ତାକୁ ଏମିତି ଚାରିଆଡ଼ୁ ଉପରକୁ ଉଠେଇକି ସବୁକୁ ଜଏଣ୍ଟ କରିଦେଲେ ଏଇଟା ପାଖାପାଖି ଦେଖାଯିବ ମୋଦକ ଟାଇପ୍ର। ଆଉ ତ ଏଇଠି ବିନା ଛାଞ୍ଚରେ, ଯଦି ଆପଣମାନଙ୍କ ପାଖରେ ଛାଞ୍ଚ ନାହିଁ ତ ଆପଣ ଏମିତି ବନେଇ ପାରିବେ। ଏବେ ତ ଅନଲାଇନରେ ସବୁଠି ମିଳିଯାଉଛି ଛାଞ୍ଚ। ଏବେ ବିନା ଛାଞ୍ଚ ବାଲା ମୋଦକ ରେଡ଼ି ହେଇଗଲା। ତ ଏବେ ବନେଇବା ଛାଞ୍ଚରେ ମୋଦକ, ଯେଉଁଟାକି ଏଇଠି ମୋ ପାଖରେ ଗୋଟେ ପ୍ଲାଷ୍ଟିକ୍ର ଛାଞ୍ଚ ଥିଲା, ମାନେ ମୋଦକର ମୋଲ୍ଡଟା। ତ ସେଇ ମୋଲ୍ଡରେ ମୁଁ ପ୍ରଥମେ ପୂରେଇ ଦେବି ଏମିତି। ପ୍ରଥମେ ଆମର ଜନ୍ତୁଣିଟା ଯେଉଁ, ତାକୁ ଭଲସେ ଗୋଟେ ସରୁର ଏମିତି ଲମ୍ବା କରିକି ତାକୁ ଭଲସେ ପ୍ରେସ୍ କରି କରିକି ଭିତରକୁ ଆଙ୍ଗୁଠି ସାହାଯ୍ୟରେ ତାକୁ ଭଲସେ ପ୍ରେସ୍ କରି କରିକି ପୁରା ଲଗେଇଦେବି ଚାରିଆଡ଼େ। ତାପରେ ମଝିରେ ଏମିତି ଗୋଟେ ଖାଲ ହେଇଗଲେ ସେଥିରେ ଆପଣ ପୁରକୁ ଭର୍ତ୍ତି କରିକି ପୁଣି ତା'ର ମୁହଁଟାକୁ ଏମିତି କଭର୍ କରିଦେବେ। ତ ତା'ର ଯେତେବେଳେ ଖୋଲିବେ ନା ଛାଞ୍ଚଟା, ତ ସେଇଟା ବହୁତ ହି ସୁନ୍ଦର ସେପ୍ରେ ହେଇକି ବାହାରି ଆସିବ, ଯେଉଁଟାକି ଦେଖିବାକୁ ବହୁତ ହି ସୁନ୍ଦର ଲାଗେ। ଆମର ଗଣପତି ବାପାଙ୍କର ଏମିତି ତ ଫେଭରାଇଟ୍ ନୁହଁ ନା ମୋଦକ? ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଦେଖିଲେ ହିଁ ଜଣଙ୍କର ଖାଇବାକୁ ଇଚ୍ଛା ହେବ। ତ ମୁଁ ଏଇଠି ସବୁ ବନେଇ ସାରିଲା ପରେ ତାକୁ ଷ୍ଟିମ୍ ଦେବି। ଷ୍ଟିମ୍ ପାଇଁ ମୁଁ ଏଇଠି ତଳେ ପାଣି ରଖିଦେଇଛି। ଆପଣ ଷ୍ଟିମର୍ ୟୁଜ୍ କରିବେ, ଯେମିତି ଆପଣ ଷ୍ଟିମ୍ ଦିଅନ୍ତି, ନହେଲେ ଇଡ଼ଲି ଛାଞ୍ଚରେ ବି ଦେଇପାରିବେ। ମୁଁ ଏଇଠି କଡ଼େଇରେ କିଛି ପାଣି ରଖିଦେଇକି ସେଥିରେ ଉପରେ ଗୋଟେ ବଡ଼ ଛଣା ରଖିଦେଇଛି। ତା ଉପରେ ସବୁ ଆରାମସେ ମୋର ଜାଗା ହେଇଯିବ।
ତ ମୁଁ ଏକାଥରକେ ହିଁ ସବୁ ଷ୍ଟିମ୍ କରିଦେବି। ଆକୁ ଆମେ ବେଶୀ ନାହିଁ, 10 ମିନିଟ୍ସ ହିଁ ତାକୁ ଷ୍ଟିମ୍ ଦେବା ପରେ ରେଡ଼ି ହେଇଯିବ ଆମର ଉକୁଡ଼ିଚେ ମୋଦକ, ଯେଉଁଟାକି ବିନା ମୋଲ୍ଡ ବାଲା ଆଉ ମୋଲ୍ଡ ବାଲା ଦୁଇଟା ଯାକ। ତ ମୁଁ ଏଇଠି ଗୋଟେ ଇଡ଼ଲି ଛାଞ୍ଚର କଭର୍ ଥିଲା, ତ ସେଇଟା ହିଁ ତାକୁ ଘୋଡ଼େଇ ହେଉଥିଲା। ତ ମୁଁ କାହିଁକିନା ବହୁତ ଉଚ୍ଚା ଉଚ୍ଚା ହେଇଛି ନା, ତ ବାଜିବ ଯାହା ବି ଘୋଡ଼େଇଲେ, ତ ସେଇଟା ହିଁ ଘୋଡ଼େଇ ଦେଲି। ଆଉ ଏଇଟା 10 ମିନିଟ୍ ପରେ ଷ୍ଟିମ୍ ହେଇଗଲା ପରେ କିଛି ଏମିତି ହିଁ ଦେଖାଯାଉଥିଲା ଆଉ ଟେଷ୍ଟି ତ ବହୁତ ହି ଥିଲା। ଆଉ ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆଉ ଏ ଆଇଡ଼ିଆଟା ବି କେମିତି ଲାଗିଲା, ବିନା ମୋଲ୍ଡରେ ବନେଇବାର ଆଇଡ଼ିଆଟି, ତ ନିଶ୍ଚୟ କମେଣ୍ଟରେ ଜଣେଇବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।